ସାମୁଦ୍ରିକ ବାତ୍ୟା ମୋଗଜାମ ଅସ୍ତରଙ୍ଗ ଉପକୂଳରେ ତାର ପ୍ରଭାବ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଅସ୍ତରଙ୍ଗ ଉପକୂଳ ଯେଉଁ ଡାଳକୁଣି ନିକଟରେ ଆମେ ରହିଛୁ, ଏଠି ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହୁଛି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ମୋ ପଛରେ ସମୁଦ୍ରକୁ ଦେଖାଇବେ, କେତେ ଜୋରେ ବଡ଼ ବଡ଼ ଲହଡ଼ି ମାଡ଼ି ଆସୁଛି ମାନେ ଉପକୂଳକୁ। ଦେଖିପାରୁଥିବେ, ସମୁଦ୍ର ଏକ ପ୍ରକାର ଫୁଲିକିରି ରହିଛି। ଆପଣମାନେ ଦେଖିପାର, ଯଦି ପବନର ଗତି କଥାକୁ ଆମେ କହିବା, ତାହେଲେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏଠି ସମୁଦ୍ର କୂଳରେ ଜୋରଦାର ପବନ ସେଠି ଅନୁଭୂତ ହେଉଛି। ଆପଣମାନେ ଦେଖିପାରୁଥିବେ ଚିତ୍ର। କିନ୍ତୁ ଗତକାଲି ଯେଉଁଭଳି ଭାବେ ଝିପିଝିପି ବର୍ଷା ରାତି ସାରା ଅସ୍ତରଙ୍ଗ ଅଞ୍ଚଳରେ ହେଇଛି, ତାର ପ୍ରଭାବ କିଛି ଧାନ ଫସଲ ଉପରେ ପଡ଼ିଛି ଏବଂ ଯେଉଁ ପାଚିଲା ଧାନ ସବୁ କ୍ଷେତ ଉପରେ ରହିଛି, ତାର ପ୍ରଭାବରେ ଏଇ ଯେଉଁ ପବନର ଯେଉଁ ବେଗ ରହିଛି, 50 କିଲୋମିଟର ବେଗରେ ଯେଉଁ ପବନ ରହିଛି, ପାଚିଲା ଧାନ ଧୀରେ ଧୀରେ ମାନେ ଚାଷ ଜମିରେ ପଡ଼ିବା ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ସେ ଡଙ୍ଗାକୁ ଉପରକୁ ଆଣିଛନ୍ତି ଏବଂ ସେଠୁ ଯେହେତୁ ଏ 2 ଦିନ ଧରିକିରି ପ୍ରଭାବ ରହିବ, 5 ତାରିଖ ଏବଂ 6 ତାରିଖ, ସେମାନେ ସେ ତାଙ୍କ ଡଙ୍ଗାରୁ ମେସିନ୍ ଖୋଲିବା ଆରମ୍ଭ କରିଛନ୍ତି। କାରଣ ଯେହେତୁ ବିଭିନ୍ନ ସମୟରେ କେତେବେଳେ ଖରା ପଳେଇ ଆସୁଛି, କେତେବେଳେ ମେଘ ପଳେଇ ଆସୁଛି, ଅସ୍ତରଙ୍ଗ ଅଞ୍ଚଳରେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି ହେଇଛି। ତେଣୁ ମୋ ସହିତ ଏଠି ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ଯେଉଁ ବାତ୍ୟାର ପ୍ରଭାବ ଅସ୍ତରଙ୍ଗ ଉପକୂଳରେ କେମିତି ପ୍ରଭାବିତ କରୁଛି?
ବର୍ତ୍ତମାନ ଆମେ ବାତ୍ୟାର ପ୍ରଭାବ ବହୁତ ଜୋର ହେଇଛି ଆଉ ପବନର ବେଗ ଯାହାହେଲେ ବି 40ରୁ 50 କିଲୋମିଟର ଭିତରେ ଅଛି ଆଉ ସମୁଦ୍ର ଅଶାନ୍ତ ହୋଇସାରିଛି। 5-6 ଦିନ ହେଲା ତ ବୁହାଣକୁ ଯାଇ ହେଉନି, ତ ହେତୁ ବି ତେଲୁଗୁ ଲୋକମାନେ ବି ଯାଇପାରୁନାହାନ୍ତି, ଆମେମାନେ ବି ଯାଇପାରୁନୁ। ସେଥିପାଇଁ ବହୁତ ଦୁଃଖ ଅନୁଭବ କରୁଛୁ ଆମେ।
ଆଚ୍ଛା, ଚାଷ ଉପରେ କ'ଣ ପ୍ରଭାବ ପକେଇଛି?
ଚାଷ ଉପରେ ବହୁତ ଆମର କ୍ଷୟକ୍ଷତି ହେଇଛି, ଧାନ ଗୁଡ଼ା ନଷ୍ଟ ହେଇଗଲାଣି ଆଉ ପିଲାମାନେ ଖାଇବା ପାଇଁ ବର୍ଷକର ଦାନା ବାନ୍ଧିବା ପାଇଁ ଆମ ପାଖରେ କିଛି ନାହିଁ। ତ ଅତିଶୟ ବର୍ଷା ହେବା ହେତୁ ଆମର ଖଳାକୁ ବି ଧାନ ଆସିପାରୁନି, ବହୁତ କ୍ଷୟକ୍ଷତି ହେଇଛି। ସେଥିପାଇଁ ଆମେ କିଛି ସରକାର ପାଇଁ ଅନୁମତି ମାଗୁଛୁ, ବର୍ତ୍ତମାନ ଆମେ ସାହାଯ୍ୟ କରନ୍ତୁ କିଛି।
ଆଚ୍ଛା, ଯେଉଁ ପବନର ବେଗ ଦେଖୁଛନ୍ତି 50 କିଲୋମିଟର ପାଖାପାଖି ରହିଛି, ଧାନ ଫସଲ ଉପରେ କ'ଣ ତାର ପ୍ରଭାବ ପଡ଼ୁଛି, ଯେହେତୁ ପାଚିଲା ଧାନ ଚାଷ ଜମିରେ ରହିଛି?
ବର୍ତ୍ତମାନ ଆମେ ପାଚିଲା ଧାନ ବହୁତ ଘରକୁ ଅମଳ କରିବା ହେତୁ ସେଗୁଡ଼ା ନଷ୍ଟ ବି ହେଉଛି। ଅମଳ କରିବା ନେଇକରି ଆମର ନଷ୍ଟ ହେଇଯାଉଛି। ରାତିରେ ବର୍ଷା ହେଲା, କାଟିକିରି ପକାଇଥିବାରୁ ସେ ପୁଣି ନଷ୍ଟ ହେଇଗଲା। ପୁଣି ତାକୁ ଆଣିବା ପାଇଁ ଘରକୁ ପୁଣି ଟାଇମ୍ ବି ଲାଗୁଛି। ଆଉ ସେଥି ବର୍ଷା ଯଦି ନ କମେ, ତାହେଲେ ଆମେ ଅମଳ କରିଥିବା ଜିନିଷ ସେଇ ବିଲରେ ହିଁ ଯିବ, ନଷ୍ଟ ହେବ, ଖଳାକୁ ଆଉ କିଛି ଆସିପାରିବନି। ସେଥିପାଇଁ ଆମେ ଆଉ କ'ଣ କରିବୁ, ସେ ବାଧ୍ୟ ହେଇକରି ଏବେ ନେବା ଆଣିବା କରୁଛୁ ଆଉ।
ଆଚ୍ଛା, ଆଉ ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା। କ'ଣ ଦେଖୁଛନ୍ତି ଏ ବାତ୍ୟାର ପ୍ରଭାବ ଅସ୍ତରଙ୍ଗ ସମୁଦ୍ର ହଉ କି ଚାଷ ଜମି ଉପରେ କ'ଣ ତାର ପ୍ରଭାବ ରହିଛି?
ଆଜ୍ଞା, ବାତ୍ୟାର ପ୍ରଭାବରେ ଆଜ୍ଞା ଚାଷୀ କୂଳ ଠାରୁ ଆରମ୍ଭ କରି ଧାନ ଶସ୍ୟ ଠାରୁ ଆରମ୍ଭ କରି ମତ୍ସ୍ୟଜୀବୀଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ 5 ଦିନ ଧରି ବାତ୍ୟା ଲାଗି ରହିଛି, ତା ଫଳରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ବୁହାଣ କରିବାକୁ ଯାଇ ବି ପାରୁନାହାନ୍ତି। ତା ଦ୍ୱାରା ବହୁତ କ୍ଷୟକ୍ଷତି। 5 ଦିନ ହେଲା ସେମାନେ ପ୍ରତିପୋଷଣ କରିବା ପାଇଁ ତାଙ୍କର ବହୁତ କଷ୍ଟ ସହିକି ଅଛନ୍ତି।
ଆଚ୍ଛା, ଗତକାଲି ରାତିରେ ଯେଉଁ ଝିପଝିପି ବର୍ଷା ହେଇଛି, ପବନ ହେଇଛି, ଚାଷ ଉପରେ କ'ଣ କ୍ଷତି କରିଛି, ଯେହେତୁ ପାଚିଲା ଧାନ ଚାଷ ଜମିରେ ରହିଛି?
ଆଜ୍ଞା, ଧାନ ଚାଷ ଆଜ୍ଞା ବର୍ଷା କାଲିର ରାତିର ବର୍ଷାର ଫଳରେ ଚାଷୀକୂଳ ଧାନ ବି ନଷ୍ଟ ହେବାକୁ ବସିଲାଣି। କିଛି ଯାହା ବଞ୍ଚିକି ଥିଲା ସେମାନେ ସେ ବି ନଷ୍ଟ, ପ୍ରାୟ ନଷ୍ଟ ହେଇଗଲାଣି ଆଜ୍ଞା।
ଆଚ୍ଛା, ଆଜି କ'ଣ ପ୍ରଭାବ ଦେଖୁଛନ୍ତି ସମୁଦ୍ରର ଅବସ୍ଥା?
ଆଜି ଆଜ୍ଞା ବହୁତ ଲହଡ଼ି ମାଳ ମାଳ ରହିଛି, ଉଚ୍ଚା ଲହଡ଼ି ରହିଛି। ଯେହେତୁ ଶୀତ ଦିନ ଇଏ ଚାଲିଛି ଆଜ୍ଞା, କମ୍ ଲହଡ଼ି ରହିବା କଥା। ବାତ୍ୟାର ପ୍ରଭାବରେ ଉଚ୍ଚା ଉଚ୍ଚା ଲହଡ଼ି ଆଜ୍ଞା ମାଳ ମାନ ଦେଖାଯାଉଛି ସମୁଦ୍ରରେ।
ଆଚ୍ଛା, ଦେଖିପାରୁଥିବେ ଯେଉଁଭଳି ଭାବେ ଉଚ୍ଚ ଉଚ୍ଚ ଲହଡ଼ି ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ପ୍ରଭାବିତ ହେଉଛି। ଗତକାଲିର ବର୍ଷାରେ କିଛି ଧାନ ଫସଲ ଉପରେ ତାର ପ୍ରଭାବ ପକାଇଛି, କାରଣ ଯେହେତୁ ଆମର ରହିଛି ଏଇ ଯେଉଁ ପାଚିଲା ଧାନ କ୍ଷେତରେ ରହିଛି, ସେଥିରେ ଯେଉଁ ପବନର ବେଗ ରହିଛି, ସେ ତେଣୁ ପାଚିଲା ଧାନ କିଛି ଜମି ଉପରେ ଲୋଟି ପଡ଼ିବାର କିଛି ଖବର ଆସୁଛି। ତେଣୁ ଯେହେତୁ ବାତ୍ୟାର ପ୍ରଭାବ 5 ତାରିଖ ଏବଂ 6 ତାରିଖ 2 ଦିନ ଧରି ଅସ୍ତରଙ୍ଗ ଉପକୂଳ ପୁରୀ ଜିଲ୍ଲାର ରହିବ ବୋଲି ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ତାହାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ଚାଷୀମାନଙ୍କ ମହଲରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।